ତୁମମାନଙ୍କୁ ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି କରୋନା ଭାଇରସ ବା କୋଭିଡ-19 ଉପରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ।
ଉପକ୍ରମ। ପୃଥିବୀ ଇତିହାସରେ ଅନେକ ମାରାତ୍ମକ ବ୍ୟାଧିର ପ୍ରାଦୁର୍ଭାବ ଦ୍ୱାରା ମାନବ ଜାତି ବହୁ ସମୟରେ ସାମାଜିକ ଓ ଆର୍ଥିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ସେଥିମଧ୍ୟରୁ କରୋନା ଭାଇରସ ବା କୋଭିଡ-19 ଅନ୍ୟତମ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରି ନିଜର କାୟା ବିସ୍ତାର କରିଥିବା କରୋନା ଭାଇରସ ଏକ ଭୂତାଣୁ ଜନିତ ରୋଗ। ଏହା ସହିତ କରୋନା ଭାଇରସ ଏକ ଭୟଙ୍କର ସଂକ୍ରାମକ ରୋଗ। ପୃଥିବୀରେ ସବୁଠାରୁ ଦ୍ରୁତ ସଂକ୍ରମିତ ହେଉଥିବା ରୋଗମାନଙ୍କ ମଧ୍ୟରୁ ଏହା ଅନ୍ୟତମ। କରୋନା ଭାଇରସ ପ୍ରତି ଲହରରେ ତାର ଲକ୍ଷଣ ବଦଳାଇଥାଏ, ଯେପରି କୋଭିଡ ଡେଲ୍ଟା ଓ ପରେ ଓମିକ୍ରନ୍। ବର୍ତ୍ତମାନ ଓମିକ୍ରନ୍ ଚାଲିଛି। ଏହାପରେ ଆମେ ଜାଣିବା ବର୍ଣ୍ଣନା ବା ଜନ୍ମ ଇତିହାସ ବିଷୟରେ। ଚୀନର ଉହାନ ସହରରେ ଥିବା ମାଂସ ବଜାରରୁ ପ୍ରଥମେ ଏହି ଭୂତାଣୁକୁ ଡିସେମ୍ବର 31 ତାରିଖ 2019 ମସିହାରେ ଚିହ୍ନଟ କରାଯାଇଥିଲା। କରୋନା ଭୂତାଣୁର ନାଁ ଲାଟିନ୍ ଶବ୍ଦ କରୋନାରୁ ଆସିଅଛି, ଯାହାର ଅର୍ଥ ହେଲା ମୁକୁଟ ବା କ୍ରାଉନ୍। ଶକ୍ତିଶାଳୀ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ଏହି ଭୂତାଣୁଟିର ଚାରିପଟେ ସୌରବଳୟ ବା ସୋଲାର କରୋନା ଭଳି ଦେଖାଯାଏ, ତେଣୁ ଏହାର ଏପରି ନାମକରଣ ହୋଇଛି। ବର୍ଣ୍ଣନା ଜାଣିଲେ, ଏହାର ଲକ୍ଷଣ ବିଷୟରେ ଜାଣିବା। କରୋନା ଭୂତାଣୁର ମାନବ ଶରୀର ଉପରେ ପ୍ରଭାବ ସାଧାରଣ ଥଣ୍ଡାରୁ ଆରମ୍ଭ ହୋଇ କାଶ, ଛିଙ୍କ, ଶରୀରର ଉତ୍ତାପ ବୃଦ୍ଧି ଭଳି ଲକ୍ଷଣ ଆରମ୍ଭରୁ ଦେଖା ଦେଇଥାଏ। ପରେ ପରେ ମାରାତ୍ମକ ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି କରି ଫୁସଫୁସରେ ସଂକ୍ରମଣ ଦେଖାଦିଏ। ଏହି ରୋଗର ଆବାଳ ବୃଦ୍ଧ ବନିତା ଆକ୍ରାନ୍ତ ହେଲେ ମଧ୍ୟ ମଧୁମେହ ରୋଗୀ, ଉଚ୍ଚ ରକ୍ତଚାପ ରୋଗୀ, ବୟସ୍କ ବ୍ୟକ୍ତିଙ୍କୁ ଅଧିକ ସଂକ୍ରମିତ ହେବାର ସମ୍ଭାବନା ଥାଏ। ଏହି ଭୂତାଣୁ ପ୍ରଥମେ ଚୀନରୁ ସଂକ୍ରମଣ ଆରମ୍ଭ କରିଥିଲା ଡିସେମ୍ବର 31 ତାରିଖ 2019 ମସିହାରେ। ମାତ୍ର 4-5 ମାସ ମଧ୍ୟରେ ଏହା ସାରା ବିଶ୍ୱକୁ କବଳିତ କରିଦେଇଥିଲା। ମୁଖ୍ୟତଃ ଖୁବ୍ ଆର୍ଥିକ ସ୍ୱଚ୍ଛଳ ବୋଲି ଜଣାଶୁଣା କିଛି ବିକଶିତ ରାଷ୍ଟ୍ର ଯଥା ଆମେରିକା, ଇଟାଲୀ, ଫ୍ରାନ୍ସ ପ୍ରଭୃତି ଦେଶରେ ମଧ୍ୟ ସଂକ୍ରମିତ ହୋଇ ହଜାର ହଜାର ଲୋକଙ୍କର ଜୀବନହାନି ଘଟିଛି। ଆସନ୍ତୁ ଜାଣିବା କରୋନାର ପ୍ରତିକାର ବିଷୟରେ। କରୋନାର ଦ୍ରୁତ ଓ ଭୟଙ୍କର ସଂକ୍ରମଣ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19କୁ 2020 ମସିହା ମାର୍ଚ୍ଚ 11 ତାରିଖରେ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଥିଲେ। ଏହା ସହିତ ଏହି ଭୂତାଣୁକୁ ପ୍ରତିହତ କରିବା ପାଇଁ କେତେକ ମୌଳିକ ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ସେଗୁଡ଼ିକ ହେଲା, ଲେଖିନେବା। ପ୍ରଥମେ, ଦିନକୁ ଅଧିକ ଥର ଭଲ ଭାବେ ସାବୁନରେ ହାତ ଧୋଇବା। ଦୁଇରେ, ସାମାଜିକ ଦୂରତା ରକ୍ଷା କରିବା। 3 ନମ୍ବର, ବାହାରକୁ ବାହାରିଲେ ମାସ୍କ ପିନ୍ଧି ବାହାରକୁ ଯିବା। 4 ନମ୍ବର, ନାକକୁ ଭଲ ଭାବେ ଆବୃତ ରଖିବା। 5, ଯଥାସମ୍ଭବ ଆଖି, ନାକ, ପାଟିକୁ ନ ଛୁଇଁବାକୁ ଚେଷ୍ଟା କରିବା। 6 ନମ୍ବରରେ, ଦୋକାନ ବଜାର ମାନଙ୍କରେ 1 ମିଟର ବ୍ୟବଧାନରେ ରହି ଜିନିଷପତ୍ର କିଣାବିକା କରିବା। 7 ନମ୍ବର ପଏଣ୍ଟରେ, କୌଣସି ପଶୁପକ୍ଷୀମାନଙ୍କୁ ସ୍ପର୍ଶ କଲେ ହାତକୁ ସାନିଟାଇଜର ବା ସାବୁନରେ ଧୋଇବା। ଏହାପରେ ଆହୁରି ମଧ୍ୟ ଆମର ନିୟମ ଅଛି ବା ଆମର ସତର୍କ ହେଲା ଭଳିଆ ବହୁତ ଜିନିଷ ଅଛି, ତୁମେ ଜାଣିଥିଲେ ଲେଖିନେବ, ଅଧିକ ପାଇଁ ଲେଖୁନାହିଁ, ରଚନାଟା ଅଧିକ ଲମ୍ବା ହେଇଯିବ। ଏହାପରେ ଆମେ ଜାଣିବା ସରକାରଙ୍କ ପଦକ୍ଷେପ ବିଷୟରେ। ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାର ଏହି କରୋନା ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ଅନେକ କଟକଣାମାନ ଜାରି କରିଥିଲେ। 2020 ମସିହା ମାର୍ଚ୍ଚ 22 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁର ଆହ୍ୱାନ ଦେଇଥିଲେ। ଏହାପରେ ଦେଶ ତଥା କେତେକ ରାଜ୍ୟରେ ଲକଡାଉନ, ସଟଡାଉନ ଭଳି ପଦକ୍ଷେପ ସରକାର ନେଇଥିଲେ। କୌଣସି ବ୍ୟକ୍ତି ଶରୀରରେ କରୋନା ଭୂତାଣୁ ଚିହ୍ନଟ ହେବା ମାତ୍ରେ ସେହି ବ୍ୟକ୍ତି ସଙ୍ଗରୋଧ ବା କ୍ୱାରେଣ୍ଟାଇନରେ 2 ସପ୍ତାହ ରହୁଥିଲେ ଏବଂ ସ୍ୱତନ୍ତ୍ର କୋଭିଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ସରକାର ପଦକ୍ଷେପ ଚାଲିଲେ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ।
ଉପସଂହାର: ମଣିଷ ଜୀବନରେ ସର୍ବଦା ସୁଖ ଦୁଃଖ ଲାଗି ରହିଥାଏ। ପ୍ରାକୃତିକ ହେଲେ ସରି ହେଉ ଅବା ମନୁଷ୍ୟକୃତ, ଏହି ଭୂତାଣୁ ମଣିଷ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଥାଏ। କରୋନାର ଦୂରୀକରଣ ପାଇଁ ବୈଜ୍ଞାନିକମାନେ ଟୀକା ବାହାର କରିସାରିଲେଣି। ଜନସାଧାରଣଙ୍କୁ ମଧ୍ୟ ଦୁଇ ଦୁଇ ପାନ କରୋନା ଟୀକା ଦେଇସାରିଲେଣି। କିନ୍ତୁ କରୋନା ଭୂତାଣୁ ପ୍ରତିବର୍ଷ ତା ରୂପ ବଦଳାଇ କେବେ କରୋନା ଡେଲ୍ଟା ଓ କେବେ ଓମିକ୍ରନ୍ ରୂପରେ ସଂକ୍ରମିତ ହେଉଛି। ଆମେ ସତର୍କ ରହିବା, ସଚେତନ ହେବା ଏବଂ ସୁଖରେ ବସବାସ କରିବା। ତୁମମାନଙ୍କ ଭିଡ଼ିଓ କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।